ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ଢେର ସାରା କ୍ୱେଶ୍ଚନ୍ ପିଲାମାନେ ଆସିଛି ତମ ତରଫରୁ, ତ ତାର ଆନ୍ସର୍ ଆମେ ଦେବା ପାଇଁ ଏ ଭିଡ଼ିଓଟି ବନେଇଛୁ। ତ ବହୁତ ଦିନ ଧରି ଭିଡ଼ିଓ ଆସିପାରୁନଥିଲା, because କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ମୋର ବି ଏକ୍ଜାମ୍ ଥିଲା। ସୋ ଆଜି ଏଇ ଭିଡ଼ିଓରେ ତୁମର ଯେତିକି ବି ଡାଉଟ୍ ଅଛି ତାକୁ କ୍ଲିୟର୍ କରିବା। ଯଦି ନୂଆ କିଛି ଡାଉଟ୍ ତୁମ ମନ ଭିତରେ ଥାଏ, ତାହେଲେ କମେଣ୍ଟରେ ମୋତେ ଜଣାଇ ପାରିବ। ଦେନ୍ ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ, ସେଇଟା ତୁମ କମେଣ୍ଟ ଏକର୍ଡ଼ିଂରେ ଆସିବ। ତ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା ଆମର ଡିସ୍କସନ୍। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, କେତେ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆମେ ଆପ୍ଲାଏ କରିପାରିବା? ତ ଏଇଟା ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର। 30 ନଭେମ୍ବର ହେଉଛି ଆମର ଲାଷ୍ଟ ଡେଟ୍। ବି ଘୁଞ୍ଚା ଯାଇପାରେ ବି 9-10 ଦିନ, ସେଥିରେ କିଛି କୁହାଯାଇପାରୁ ନାହିଁ, କିନ୍ତୁ ଲାଷ୍ଟ ଡେଟ୍ ମନେ ରଖ 30 ନଭେମ୍ବର ଏଇ ମାସ। ତ ସେକେଣ୍ଡ ହେଉଛି, ଟଙ୍କା କେବେ ବ୍ୟାଙ୍କକୁ ଆସିବ? ତ ତୁମେ ପ୍ରଥମେ ଆପ୍ଲାଏ କରିଦେବ, ତୁମର ଡକ୍ୟୁମେଣ୍ଟ ଅନୁଯାୟୀ ସବୁ ଯଦି ସଠିକ୍ ବାହାରେ, ତାପରେ ତାକୁ ନେଇକି ତୁମ କଲେଜରେ ଦାଖଲ କରିବ। କଲେଜରୁ ସେମାନେ ଭେରିଫିକେସନ୍ କରାଇବେ। ଭେରିଫିକେସନ୍ କରାଇଲା ପରେ 2026 ଫେବୃଆରୀ ମାସରେ ତୁମମାନଙ୍କୁ ପଇସା ମିଳିବ। ଆଉ କେତେ ମାର୍କ ଥିଲେ ଟଙ୍କା ମିଳିବ? ଢେର ସାରା ପିଲାଙ୍କ ମନରେ ପ୍ରଶ୍ନ ଉଠେ, କେତେ ମାର୍କ ଥିଲେ ଟଙ୍କା ମିଳିବ? ତ ଏଠି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ସେଭଳି କିଛି ରୁଲ୍ ରେଗୁଲେସନ୍ ନାହିଁ। ତୁମେମାନେ ଯେତେ କମ୍ ମାର୍କ ରଖ, ଯାହା ବି ରଖ, ତୁମମାନଙ୍କୁ ମିଳିପାରିବ। କିଛି ମେନସନ୍ ନାହିଁ। ମଝିରେ କହୁଥିଲେ କି 50%, 60%, ସେଭଳିଆ ନେଇ ସବୁ ଆପ୍ଲାଏ କର, ମିଳିବ ତୁମମାନଙ୍କୁ। ଠିକ୍ ଅଛି। କିନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ମିଳିଲା ପରେ ତୁମମାନଙ୍କୁ ନ୍ୟାସନାଲରେ ଯେଉଁଟା ଅଛି, ସେଥିରେ ବହୁତ ରୁଲ୍ ରେଗୁଲେସନ୍ ଅଛି, କିମ୍ବା ଇ ମେଧାବୃତ୍ତି ଯେଉଁ ଅଛି, ସେଥିରେ କୌଣସିରେ ଆପଣ ମିଳିବ ନାହିଁ। କେବଳ ଏଇଟା ମିଳିପାରିବ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଦେନ୍ ଶ୍ରମିକ ଯେଉଁଟା ହେଉଛି ଲେବର କାର୍ଡ଼ ସ୍କଲାରସିପ୍, ସେଇଟା ମିଳିପାରିବ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, କେତେ ଟଙ୍କା ମିଳିବ? ତ ଏଇଥର ଟଙ୍କା ବଢ଼ାଯାଇଛି। ତୁମ ଯେଉଁଟା 8,000 ଥିଲା, ଆଉ ଯେଉଁମାନଙ୍କୁ 5,000 ମିଳୁଥିଲା, ସେଇଟା କିଛି ଇନକ୍ରିଜ୍ ହେଇଛି ତୁମ ମାନଙ୍କର ଟଙ୍କା। ସେଟା ତ ପୁରା କନଫର୍ମ ନାହିଁ, କିନ୍ତୁ ଆମର କହିବା ଅନୁସାରେ କି ସେଇଟା ଡବଲ୍ ହେଇଯିବ। ଦେଖିବା, ଆସିଲେ ଜଣାପଡ଼ିବ। ଦେନ୍ 4 ନମ୍ବର, କେତୋଟିରେ ଆପ୍ଲାଏ କରିପାରିବି? ତ କେତୋଟିରେ ଆପ୍ଲାଏ କରିପାରିବ? ତ ଯଦି କରିବ, ଗୋଟେ ଆପ୍ଲାଏ କରିବ, କାହିଁକି ନା ଷ୍ଟେଟ୍ ସ୍କଲାରସିପ୍ ଆଉ ଇ ମେଧାବୃତ୍ତି ସ୍କଲାରସିପ୍ ଦୁଇଟା ଯାକ ଆମ ଓଡ଼ିଶାରେ ଷ୍ଟେଟ୍, ତ ସେଥିରେ ତୁମମାନଙ୍କୁ ଗୋଟେ ମିଳିପାରିବ। ଆଉ ଯଦି ନ୍ୟାସନାଲ୍ କରିବ, ସିଏ ଅଲଗା, ସେଥିରେ ତୁମରକୁ ମିଳିଯାଇପାରେ ଅଧିକ ମାର୍କ ଯଦି ଥିବ। ଆଉ ଗୋଟେ ଆପ୍ଲାଏ କରିପାରିବ ଲେବର ସ୍କଲାରସିପ୍। ଯାହାର ଲେବର କାର୍ଡ଼ ଅଛି, ସେମାନେ ଆପ୍ଲାଏ କରିପାରିବେ। ନିର୍ମଳ ଶ୍ରମିକ ସ୍କଲାରସିପ୍ ସେଇଟାକୁ କୁହାଯାଏ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, ଯଦି ରିଜେକ୍ଟ ହୁଏ ତାହେଲେ କ'ଣ କରିବା? ଦେଖ, ରିଜେକ୍ଟ କ'ଣ ପାଇଁ ହେବ? ରିଜେକ୍ଟ ହେବ ମାନେ ସେଥିରେ କିଛି ତୁମର ଡକ୍ୟୁମେଣ୍ଟର ପ୍ରୋବ୍ଲେମ୍ ରହିବ, କିମ୍ବା ତୁମର କଲେଜର ଭେରିଫିକେସନ୍ କରେଇବେ ନାହିଁ, ଆଧାର କାର୍ଡ଼ର ପ୍ରୋବ୍ଲେମ୍ ରହିବ, କିଛି ପ୍ରୋବ୍ଲେମ୍ ତ ରହିବ। ତ ତାକୁ ଆଉ ଥରେ ତୁମକୁ ଚାନ୍ସ ଦିଆଯିବ ଯେ ଆଉ ଥରେ ତୁମମାନଙ୍କୁ ମେସେଜ୍ କରାଯିବ, ଇନଫର୍ମ କରାଯିବ ଯେ ସବୁ ଡକ୍ୟୁମେଣ୍ଟକୁ ଠିକ୍ କରିକି ଆଉ ଥରେ ପକାଇବା ପାଇଁ, ଆଉ ଥରେ ରି ଆପ୍ଲାଏ କରିବା ପାଇଁ। ତ ସେଇଟା ହେଇଯିବ। ଠିକ୍ ଅଛି। ଯେଉଁଠି ଆପ୍ଲାଏ ତୁମେ କରିଥିବ, ତୁମେ ଚେକ୍ କରୁଥିବ, ସାଙ୍ଗମାନଙ୍କର ଯେତେବେଳେ ଭେରିଫାଏ ହେଉଛି କି କିଛି ଅପଡ଼େଟ୍ ଆସୁଛି, ତ ଚେକ୍ କରିଥିବ। ଆଉ ଆମ ଚ୍ୟାନେଲକୁ ବି ତୁମେ ସବସ୍କ୍ରାଇବ୍ କରିପାରିବ। ସବସ୍କ୍ରାଇବ୍ କରିଦେଲେ ଆପଣ ଅପଡ଼େଟ୍ ଗୁଡ଼ାକ ତୁମକୁ ଜଣାପଡ଼ିବ। ଠିକ୍ ଅଛି। ଯଦି ଆଉ କିଛି କ୍ୱେଶ୍ଚନ୍ ତୁମ ମନ ଭିତରେ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ କରିଦେବ ସବସ୍କ୍ରାଇବ୍।